ରାଜ୍ୟ ପ୍ରଦୂଷଣ ବୋର୍ଡ ଆନୁକୂଲ୍ୟରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଦର୍ପଣ ତହସିଲ ଅଧୀନସ୍ଥ ଗୋପାଳ ମନ୍ଦିର ସମ୍ମୁଖରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Messrs Adarsh Mineral Company chromium beneficiation ପ୍ଲାଣ୍ଟର ଉତ୍ପାଦନକୁ ନେଇ ଏବଂ 1,20,000 ଥ୍ରୋଫୁଟ କ୍ଷମତା ବିଶିଷ୍ଟ ଆଇରନ୍ ୱାସିଂ ପ୍ଲାଣ୍ଟ ନିର୍ମାଣ ପାଇଁ ଜନଶୁଣାଣି ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ସମେତ ଦୁଇଟି ଗ୍ରାମ ପଞ୍ଚାୟତର ନିର୍ବାଚନ ପ୍ରତିନିଧି ଏବଂ ଗ୍ରାମ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ତେବେ ପୁଣି ଥରେ କହି ରଖୁଛୁ, ରାଜ୍ୟ ପ୍ରଦୂଷଣ ବୋର୍ଡ ଆନୁକୂଲ୍ୟରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଦର୍ପଣ ତହସିଲ ଅଧୀନସ୍ଥ ଗୋପାଳ ମନ୍ଦିର ସମ୍ମୁଖରେ ଏହି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। Messrs Adarsh Mineral Company chromium beneficiation ପ୍ଲାଣ୍ଟର ଉତ୍ପାଦନକୁ ନେଇ ଏବଂ 1,20,000 ଥ୍ରୋଫୁଟ କ୍ଷମତା ବିଶିଷ୍ଟ ଆଇରନ୍ ୱାସିଂ ପ୍ଲାଣ୍ଟ ନିର୍ମାଣ ପାଇଁ ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ସମେତ ଦୁଇଟି ଗ୍ରାମ ପଞ୍ଚାୟତର ନିର୍ବାଚନ ପ୍ରତିନିଧି ଏବଂ ଗ୍ରାମ ପଞ୍ଚାୟତବାସୀ ଉପସ୍ଥିତ ଥିଲେ।
ଏହି ସଭାରେ ଲୋକମାନଙ୍କୁ ପରିବେଶ ସମ୍ବନ୍ଧୀୟ ମତାମତ ଦେବା ପାଇଁ ସୁଯୋଗ ଦିଆଯାଇଥିଲା। ସମସ୍ତେ ନିଜ ନିଜର ଆପତ୍ତି, ଅଭିଯୋଗ, ମନ୍ତବ୍ୟ ପ୍ରଦାନ କଲେ। ତାହାକୁ ଆମେ ଲିପିବଦ୍ଧ କଲୁ, ଭିଡ଼ିଓଗ୍ରାଫି ଦ୍ୱାରା ରେକର୍ଡ଼ିଂ କଲୁ ଏବଂ ତନ୍ମଧ୍ୟରୁ ଯେଉଁଗୁଡ଼ା ସବୁ ପରିବେଶ ସମ୍ବନ୍ଧୀୟ ମତାମତ, ତାହାକୁ ସେଇ ଜନଶୁଣାଣି ସଭାରେ ଯେଉଁଟା ପ୍ରୋସିଡ଼ିଂସ୍ ହେବ ଏବଂ ତାହା ଫାଇନାଲି ଯେଉଁ ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ପ୍ରଦାନ କରାଯିବ, ସେଥିରେ ଲୋକଙ୍କର ମତାମତ ସ୍ଥାପନା କରାଯିବ।
ଆମର ଆକ୍ଚୁଆଲି ଯାହା ଲୋକଙ୍କର ମତାମତ ଥିଲା ଏବଂ ତାଙ୍କ ଅଭିଯୋଗ ଥିଲା, ଏଠି ଆମର ପ୍ରଦୂଷଣ, ସେମାନେ ଭାବୁଥିଲେ ଏଠି କୋଇଲାରେ ଚିମିନି ହେବ, ଧୂଆଁ ବାହାରିବ। ଏଠି ଆମର ୱାସିଂ ପ୍ଲାଣ୍ଟ, ଆ ଦେହରେ କୌଣସି ଚିମିନି ନାହିଁ କି ବଏଲର ନାହିଁ। ଏଇଟା କେବଳ କ୍ଲିନ୍ ପାଣି, କ୍ରୋମାଇଟ୍ ଆସିବ, ଧୁଆ ହେବ ଏବଂ ସେଇ ଧୁଆ ପାଣିଟା ଆମେ ଆମର ଟେଲିଂ ପଣ୍ଡ କରିକି ଆମେ ଆମର ନିଜ ନିଜ ଜାଗାରେ ରଖିବୁ। ଏଇଟା ପବ୍ଲିକର କୌଣସି 1% ପ୍ରଦୂଷଣ ହେବାର ସମ୍ଭାବନା ନାହିଁ।
କିଛି ଲୋକ ନିଯୁକ୍ତି ପାଇବେ କି ଆପଣ ପାଖରେ ନିଯୁକ୍ତି ପାଇବେ?
ଏଠି ନିଶ୍ଚିତ ସ୍କିଲ୍ଡ, ସେମି ସ୍କିଲ୍ଡ ଲୋକ କାମ କରିବେ। କିଛି 40-50 ଜଣ ମିନିମମ୍ ଗ୍ରାମବାସୀ ଲୋକ କାମ କରିବେ ଏଠି। ଆଉ ଯେଉଁମାନେ ପୁରା ସ୍କିଲ୍ ଲେବର, ସେମାନେ ବାହାରୁ କିଛି ଆସିବେ, ଟେକ୍ନିକାଲ ପର୍ସନ୍ ମାନେ ଜଣେ, ଦୁଇ ଜଣ, ପାଞ୍ଚ ଜଣ ବାହାରେ ରହିବେ। ବାକି ଆଉ ଯେଉଁମାନେ ସେମି ସ୍କିଲ୍ ଲେବର, ଏଠି ଆମର ଏଠିକାର ଗ୍ରାମବାସୀ ଲୋକଙ୍କ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।